ଦିନ ଗଡୁଛି, ଆଶଙ୍କା ବଢୁଛି। ଅଲକାଏଦା ଆତଙ୍କୀଙ୍କ କବ୍ଜାରେ ହିଞ୍ଜିଳି ଥାନା ସମରଝୋଳ ଗାଁର ଓଡ଼ିଆ ପୁଅ ପି ଭେଙ୍କଟରମଣଙ୍କ ଫେରିବା ଅପେକ୍ଷାରେ ପରିବାର ଲୋକେ। ଜୁଲାଇ 1ରେ ମାଲିର ଡାଇମଣ୍ଡ ସିମେଣ୍ଟ କମ୍ପାନୀରୁ ତାଙ୍କୁ ଅପହରଣ କରାଯାଇଛି। ଆତଙ୍କବାଦୀମାନେ କମ୍ପାନୀରେ ପଶି ରକ୍ତର ହୋଲି ଖେଳିବା ସହ 3 ଜଣ ଭାରତୀୟ ନାଗରିକଙ୍କୁ ଅପହରଣ କରିନେଇଥିଲେ। ସେମାନଙ୍କ ମଧ୍ୟରେ ଭେଙ୍କଟରମଣ ରହିଛନ୍ତି। ଏ ଖବର ବିଭିନ୍ନ ଅନ୍ତର୍ଜାତୀୟ ଗଣମାଧ୍ୟମରେ ପ୍ରସାରଣ ପରେ ସାମ୍ନାକୁ ଆସିଥିଲା। ପରିବାର ଲୋକଙ୍କ ନିକଟରେ ତାଙ୍କ ଅପହରଣ ଖବର ପହଞ୍ଚିବା ପରେ ଘରେ କାନ୍ଦ ବୋବାଳିରେ ଫାଟି ପଡ଼ିଛି। ଭେଙ୍କଟରମଣଙ୍କ ସୁରକ୍ଷିତ ଘରକୁ ଫେରିବା ନେଇ ପରିବାରବର୍ଗ ପ୍ରଶାସନ ନିକଟରେ ନିବେଦନ କରିଛନ୍ତି। ଭେଙ୍କଟରମଣଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ ମାଲି ସହ ଯୋଗାଯୋଗରେ ଅଛନ୍ତି ଭାରତ ସରକାର। ଗତ 6 ମାସ ତଳେ ଭେଙ୍କଟରମଣ ମୁମ୍ବାଇରୁ ବ୍ଲୁ ଷ୍ଟାର ନାମକ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। କମ୍ପାନୀ ପକ୍ଷରୁ ତାଙ୍କୁ ମାଲି ପଠାଯାଇଥିଲା। ବର୍ତ୍ତମାନ ସୁଦ୍ଧା ପୁଅର କୌଣସି ଖବର ମିଳୁନଥିବାରୁ ଅନିଶ୍ଚିତତାରେ ରହିଛନ୍ତି ପରିବାର ଲୋକେ।
ପିଲା ତାଙ୍କ ବାବା ନାହାନ୍ତି। ମୋ ପିଲାମାନେ ପଢ଼ା କରିକିରି କଷ୍ଟ ପଡ଼ିକିରି ପଢ଼େଇକିରି ଆଣି ମୋ ପିଲାଟା ଟିକେ କଣ ଦେଲେ ମୁଁ ଖାଇବି, ପେଟ ପାଇଁ ଧାଇଁଛି ସାର୍।
ନ୍ୟୁଜ ଦେଖିଲୁ, ଭାଇକୁ ଦେଖିଲୁ, ଭାଇର ଡ୍ରେସ ଦେଖିଲୁ। ଭାଇ ଆମକୁ ଡେଲି ପିକ୍ ସେଣ୍ଡ କରିଥାଉଛି କୁଆଡେ ଯିବ ତ କଣ ତ ସେ ଡ୍ରେସକୁ ସେ ଅଛି ଯୋଉ ବସିଛି ଭାଇ ସେଇ ଅଛି। ତ ଆମକୁ ଡାଉଟ ଲାଗିଲା ଭାଇ ଫୋନ ବି ଲାଗୁନି, ମେସେଜ ବି ଯାଉନି। ତାଙ୍କ କମ୍ପାନୀରୁ ବି କଲ୍ ଆସିଥିଲା ତ କଲ୍ ବି ଲାଗୁନି। ଦେଖି ନ୍ୟୁଜ ବି ଦେଖୁଛି ଇଣ୍ଡିଆନ ଥ୍ରୀ ଇଣ୍ଡିଆନକୁ ନେଇକି ଯାଇଛନ୍ତି, ତ ମୁଁ ଭାଇ ଜଣା ପଡିଲା।
ପବିତ୍ର ପାତ୍ର ହିଞ୍ଜିଳି ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ପବିତ୍ର, ଘରେ ନିହାତି ଭାବରେ ଶୋକାକୁଳ ପରିବେଶ ରହିଥିବ, ସମସ୍ତେ ଚିନ୍ତାରେ ରହିଥିବେ ଭେଙ୍କଟରମଣଙ୍କୁ ନେଇକି।
ଠାରୁ ପରିବାର ସଦସ୍ୟ ଶୁଣିଛନ୍ତି, ସେଦିନ ଠାରୁ ସେମାନେ ବହୁତ ଦୁଃଖିତ ରହିଛନ୍ତି। ଯିଏକି ତାଙ୍କର ମା ରହିଛନ୍ତି, ଭଉଣୀ ସମେତ ଭେଣେଇ ମଧ୍ୟ ରହିଛନ୍ତି। ପରିବାର ଏ କଥା ଶୁଣିବା ଦିନ ଠାରୁ ଆଖିରୁ ଲୁହ ଶୁଖୁ ନାହିଁ। କେବେ ନିଜର ଭାଇ ତଥା ପୁଅ ପହଞ୍ଚିବ ସେ ନେଇ ମଧ୍ୟ ସେମାନେ ଚାହିଁ ବସିଛନ୍ତି। ପ୍ରଶାସନ ନିକଟରେ ମଧ୍ୟ ସେମାନେ ଗୁହାରି ମଧ୍ୟ ଜଣାଇଛନ୍ତି। ହିଞ୍ଜିଳି କାଟର ଯିଏକି ତହସିଲଦାର ରହିଛନ୍ତି, ସେ ମଧ୍ୟ ଗତକାଲି ଘରକୁ ଯାଇ ପହଞ୍ଚି ସେମାନଙ୍କର କଥାବାର୍ତ୍ତା କରି ସ୍ଥିତି ସମ୍ପର୍କରେ ପଚାରି ବୁଝିଥିଲେ। ଏହା ସହ ଆଗାମୀ ଉପରସ୍ଥ ଅଧିକାରୀଙ୍କୁ ମଧ୍ୟ ସେ ଏ ଘଟଣା ସମ୍ପର୍କରେ ଅବଗତ କରିବେ ବୋଲି ସୂଚନା ଦେଇଛନ୍ତି। ମଧୁସ୍ମିତା।
ବିଲକୁଲ, କିନ୍ତୁ ପବିତ୍ର, ପ୍ରଶାସନକୁ ଗୁହାରି କରିଛନ୍ତି, କିଛି ପ୍ରତିଶ୍ରୁତି ମିଳୁଛି କି? କିଛି କହୁଛନ୍ତି କି ଅଧିକାରୀ ଯେ କ'ଣ କିଭଳି ଭାବରେ ଏ ପ୍ରକ୍ରିୟା ଜାରି ରହିଛି ଭାରତ ସରକାରଙ୍କ ତରଫରୁ?
ଦେଖନ୍ତୁ ମଧୁସ୍ମିତା, ଏ ଗୋଟେ ବଡ ସମ୍ବେଦନଶୀଳ ଘଟଣା। ଏହା ତ ଭାରତ ସରକାରଙ୍କ ନିହାତି ଭାବେ ହସ୍ତକ୍ଷେପ ଆବଶ୍ୟକତା ରହିଛି। ଯେହେତୁ କି ଗୋଟିଏ ଇଏ ଅନ୍ୟ ଗୋଟିଏ ଦେଶର ଘଟଣା ଯେଉଁଥିରେ ଅପହୃତ ହୋଇଛନ୍ତି ଓଡ଼ିଆ ଯୁବକ, ଏଥିପାଇଁ ବୈଦେଶିକ ବ୍ୟାପାର ମନ୍ତ୍ରୀ କ୍ଷେତ୍ରରେ ହଉ ବା ଅନ୍ୟାନ୍ୟ କ୍ଷେତ୍ରରେ ଏହାର ସହଯୋଗତା ଆବଶ୍ୟକତା ରହିଛି। ବଡ ପଦକ୍ଷେପ ମଧ୍ୟ ଆବଶ୍ୟକତା ରହିଛି। କିଭଳି ଭାବେ ସେମାନେ ସ୍ୱଦେଶକୁ ସୁରକ୍ଷିତ ଭାବେ ପ୍ରତ୍ୟାବର୍ତ୍ତନ କରିବେ ସେ ନେଇ ସମସ୍ତ ପ୍ରଚେଷ୍ଟା ମଧ୍ୟ ଆବଶ୍ୟକତା ରହିଛି।
ଓକେ, ଧନ୍ୟବାଦ ପବିତ୍ର ସୂଚନା ପାଇଁ। ପବିତ୍ର ପାତ୍ର ହିଞ୍ଜିଳି ରିପୋର୍ଟର ଯୋଡ଼ି ହୋଇଥିଲେ।
ଛାଡ଼ିଲା, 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 ନେଇଯାଆନ୍ତୁ, ନେଇଯାଆନ୍ତୁ।